ଏଣିକି ଚୋରା ମଦ ବିକ୍ରି କଲେ ଆଉ ଧରି ପାରିବନି ପୋଲିସ ଓ ଅବକାରୀ ବିଭାଗ। ଚୋରା ମଦ ଚାଲାଣ ପାଇଁ ଏବେ ମହିଳା ସରକାରୀ କର୍ମଚାରୀମାନେ ସାମିଲ ହୋଇ ହରଣ ଘଣାରେ ପଡ଼ିଛନ୍ତି। ନୂଆ ଉପାୟରେ କରୁଥିଲେ ଚୋରା ମଦ ଚାଲାଣ, କିନ୍ତୁ ସବୁ ଉପାୟ ଫେଲ୍ ମାରିବା ପରେ ଦୁଇ ମହିଳା ସରକାରୀ କର୍ମଚାରୀକୁ ବାନ୍ଧି ଜେଲ୍ ପଠାଇଲା ବାଣପୁର ପୋଲିସ। ଦର୍ଶକ ବନ୍ଧୁ, ଏହି ଦୁଇ ମହିଳା ଜଣଙ୍କ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଶୁଣି ନିଅନ୍ତୁ ଏହି ଦୁଇ ମହିଳାଙ୍କ ବିଷୟରେ। ଏ ହେଉଛନ୍ତି ଜଣେ ଅଙ୍ଗନବାଡି କର୍ମୀ କୁମାରୀ ଶବର, ଆଉ ଜଣେ ଆଶା ଦିଦି ଫୁଲ ଶବର। ମାଳ ଅଞ୍ଚଳରୁ ଆପଣ ଦେଶୀ ମଦ ଆଣି ଦାଶରଥୀପୁର ପୋଡ଼ାସାହି ଅଞ୍ଚଳରେ ଏକ ସ୍କୁଟି ମାଧ୍ୟମରେ ବିକ୍ରି କରୁଥିଲେ। ଏହା ପୂର୍ବରୁ ବାଣପୁର ପୋଲିସ ଖବର ପାଇ ଆସାମୀକୁ ଧରିବା ପାଇଁ ନଜର ରଖିଥିଲା। ଉକ୍ତ ଦୁଇ ଜଣ ଆଦିବାସୀ ମହିଳା ହୋଇଥିବାରୁ କେହି ବି ସନ୍ଦେହ ନ କରିବାରୁ ନିର୍ଭୟରେ ବେପାର କରି ଆସୁଥିଲେ। ଏକ ସ୍କୁଟି ସହ 3 ବସ୍ତା ଦେଶୀ ମଦ ଜବତ ସହିତ 406/24ରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରି ଜେଲ୍ ପଠାଇ ଦେଇଛି ପୋଲିସ। ଏହି ଦୁଇ ମହିଳା ସରକାରୀ କର୍ମଚାରୀ ସରକାରୀ ଟଙ୍କାରେ ଘରେ ଭଲ ମାଛ ମାଂସ ଖାଇ କାର୍ଯ୍ୟ କରୁଥିଲେ। ଏଣିକି ସରକାରୀ ଭାତ ଡାଲମା ମାଗଣାରେ ଖାଇବା ସହିତ ଜେଲ୍ ଭିତରେ ସୁସ୍ଥ ଜୀବନଯାପନ କରିବେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।